ଆହୁରି ଶରଣକୁଳ ବହୁତ ଦଳଙ୍କ ନାଁ ମୁଁ ଆହ୍ୱାନ କରିବି, ଟିକେ ଲକ୍ଷ୍ୟ କର। ଶରଣକୁଳ କଲେଜ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ले नहीं पाई। आज आपकी बेटी का जो स्थिति है वो आपकी वजह से है। Teachers are second mother, but पूरा रेस्पॉन्सिबिलिटीज तो पेरेंट्स का ही है। तो प्लीज आप अपने बच्चे पर ध्यान दीजिए।
Now she is good, but she is in depression.
भगवान का लाख लाख शुक्र है, हमारी बेटी अब ठीक है।
हमारी लाइफ में मोबाइल बहुत ही ज़रूरी है, लेकिन कहते हैं ना, कुछ चीज़ ज़रूरत से ज़्यादा उपयोग करने से हानिकारक होता है। आज तो मोबाइल लोगों के लिए हवा, पानी और खाने की तरह हो गया है। वह इसके बिना रह ही नहीं सकते। हमें विज्ञान का सही उपयोग करना चाहिए, ना कि गलत। अधिकांश पेरेंट्स सोशल मीडिया पर इतना व्यस्त रहते हैं कि वे अपने बच्चों और परिवार पर ध्यान ही नहीं देते। हमें अपने बच्चों और परिवार पर ध्यान देने की ज़रूरत है ताकि उनका जीवन सुखमय बीते। धन्यवाद।
इतनी देर हो गई, रिया अब तक नहीं आई। रिया, टीचर, देखिए रिया को क्या हो गई।
ମାର ଯଶ ଗୌରବ, ଆମ ମାଟି ମାର ଯଶ ଗୌରବ ନେଇ ଜୀବନ ସଙ୍ଗୀତ ଗାଏ, ନୟାଗଡ଼ କଥା କହେ, ନୟାଗଡ଼ କଥା ଗାଏ। ଆରାଧ୍ୟ ଦେବତା ପ୍ରଭୁ ରଘୁନାଥ, ଲଡ଼ୁ ବାବା ମହାବୀର। ମା ଦକ୍ଷିଣ କାଳୀ, ଶ୍ରୀ ନୀଳ ମାଧବ, ଜଗତେ ଆଦି ଠାକୁର। ଆମର ଶିଳ୍ପୀ ଗଢ଼େ ମୁଖଶାଳା, ଗଢ଼ି ଦେଉଛି ଦେଉଳ। କଂସା ବାସନ ପଥରକୁ ଦେଇ ମୂଲ ମୂଲ ମୂଲ। ଶୁଭ ମାଙ୍ଗଳିକ ଆରତି ଧ୍ୱନିରେ ଚାରିଦିଗ ମହକାଏ। ଆମ ମାଟି ମାର ଯଶ ଗୌରବ, ଆମ ମାଟି ମାର ଯଶ ଗୌରବ ନେଇ ଜୀବନ ସଙ୍ଗୀତ ଗାଏ, ନୟାଗଡ଼ କଥା କହେ, ନୟାଗଡ଼ କଥା ଗାଏ।
ଓଡ଼ିଶା, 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 ଓଡ଼ିଶା।
5 ଦିନ ଧରି ଲୋକ ବୁଲୁଥିଲେ ମଧ୍ୟ ଗୋଟିଏ ସିଟ୍ରେ ବସି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏତେ ସମୟ ଧରି ସେ ବିଚାର ମଣ୍ଡଳୀ ପୁରା ସ୍ଥାୟୀ ଭାବରେ ଭଲ ଇଏ କରିଛନ୍ତି, ତେଣୁକରି ତାଙ୍କୁ ଧନ୍ୟବାଦ ଦେବି। ଏବଂ ପୋଲିସ ବନ୍ଧୁମାନଙ୍କୁ, SDPO sir, Mohanty sir ଏବଂ ଶାନ୍ତି ଶୃଙ୍ଖଳା ରଖି 5 ଦିନରେ କୌଣସି ଅସୁବିଧା ନ ହୋଇ ପ୍ରୋଗ୍ରାମ ଏତେ ସକ୍ସେସ୍ ହେଇଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବି ଆମର ଏଇ
ଆମର ଏ କାର୍ଯ୍ୟକ୍ରମକୁ ତୁଲେଇ ଆସିଛନ୍ତି।
ଗଡ଼ର ଏକ ବିଶିଷ୍ଟ ବ୍ୟବସାୟୀ ଭାବରେ ଅତି ଶିକ୍ଷିତ, ଉଚ୍ଚ ଶିକ୍ଷିତ ଇଞ୍ଜିନିୟର ମନସୁନ ଦାସ ମହୋଦୟ, ଯେ ଆମେ ମାଟିର ପୁଅ, ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର ସରପଞ୍ଚ, ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ଏବଂ ଏଇ କମିଟିର ଯେଉଁମାନେ ମୁଖ୍ୟ ରବି ବାବୁ, ସୁଷା ଏବଂ ବଳିଆ, ରବି ଚୌଧୁରୀ ଏବଂ ସମସ୍ତେ ଯେଉଁ ସ୍ୱପ୍ନ ଦେଖି ଆଜି ତାଙ୍କ ସ୍ୱପ୍ନକୁ ଆମେ ସାକାର। ସମସ୍ତ ମହାମାନ୍ୟ ମୋର ମାଟିର ପବିତ୍ର ଭାଇ ଭଉଣୀମାନେ, ମା ମାନେ, ଛୋଟ ଛୋଟ ପିଲାମାନେ, ଯେଉଁ କଳାକାରମାନେ ଆଜି ଆପଣମାନଙ୍କୁ ଏତେ ସୁନ୍ଦର ଆକର୍ଷିତ କରୁଛନ୍ତି।